ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 19.87 ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଧାମନଗର ବ୍ଲକର ପ୍ରଧାନୀ, ଆନ୍ଦପୁର, ସହଡ଼ା, ଖଡ଼ିପଦ, କରଦା, ଭଣ୍ଡାରୀପୋଖରୀ ବ୍ଲକର ରହଣିଆ, ମାଳଦା, ବାଲିପୋଖରୀ ପଞ୍ଚାୟତର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯିବାରୁ ଲୋକେ ଏବେ ଚିନ୍ତାରେ। ବନ୍ୟା ପାଇଁ ଏହି ଦୁଇ ବ୍ଲକର ତଳିଆ ଲୋକଙ୍କୁ ସ୍ଥାନାନ୍ତର ପାଇଁ ବିଡିଓଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଧାମନଗରରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଥିବାବେଳେ ଭଣ୍ଡାରୀ ପୋଖରୀରେ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ବର୍ତ୍ତମାନ ସମୟରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କେଉଁ କେଉଁ ଅଞ୍ଚଳ ମୁଖ୍ୟତଃ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି? ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ ସତ୍ୟକା, ଯୋଉ ଲଗାଣ ବର୍ଷା ଯୋଗୁଁ ଆଖୁଆପଦା ନିକଟରେ ଯୋଉ ବୈତରଣୀ ବିପଦ ସଂକେତ ଉପରେ ପ୍ରଭାବିତ ହଉଛି, ଯାହା ଫଳରେ କି ଧାମନଗର ଏବଂ ଭଣ୍ଡାରୀ ପୋଖରୀର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଆମେ ମଧ୍ୟ ବର୍ତ୍ତମାନ ଦୋବଲ ନିକଟରେ ଅଛୁ। ଦେଖୁଥିବେ ରାସ୍ତାରେ ପୁରା 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଛି। ଯୋଗାଯୋଗ ଏକରକମ ବିଚ୍ଛିନ୍ନ ହୋଇପଡିଛି। 6ଟି ପଞ୍ଚାୟତ ଦୋବଲ, ଧାମନଗର ଆସିପାରୁନାହାନ୍ତି। ଅନ୍ୟପଟେ ଯାଜପୁର ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଧାମନଗରବାସୀଙ୍କର। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳୁଛି। ବିଡିଓ ଏବଂ ତହସିଲଦାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଏବଂ ଏଡିଏମ ଦୁଇ ଜଣ ଧାମନଗର ଉପରେ ଫୋକସ ରଖିଛନ୍ତି, ଏଠି ଆଲର୍ଟ ଅଛନ୍ତି ଏବଂ ଏନଡିଆରଏଫ ଟିମ୍ର 30 ଜଣିଆ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଅଛି। ଯେହେତୁ ତଳିଆ ଅଞ୍ଚଳରେ ପ୍ରଭାବ ଅଧିକ ଦେଖିବାକୁ ମିଳୁଛି ପାଣିର, ସେଥିପାଇଁ ଏନଡିଆରଏଫ ଟିମ୍ ପ୍ରସ୍ତୁତ ଅଛି ଏବଂ ଦମକଳ ବାହିନୀ ଏବଂ ଓଡ୍ରାଫ ଟିମ୍ ମଧ୍ୟ ଭଣ୍ଡାରୀ ପୋଖରୀ ଅଛନ୍ତି। ଦୁଇଟି ବ୍ଲକରେ ନିୟୋଜିତ ଅଛନ୍ତି ଏବଂ ପ୍ରଭାବ ହେଇଥିବା ଯୋଉ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ଥଇଥାନ କରାଯାଉଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ତାଙ୍କ ପାଖରେ ପହଞ୍ଚା ଯାଉଛି ବିଡିଓ ଏବଂ ତହସିଲଦାରଙ୍କ ମାଧ୍ୟମରେ ଏବଂ ସ୍ଥାନୀୟ ସରପଞ୍ଚଙ୍କ ମାଧ୍ୟମରେ। କିନ୍ତୁ ବିଶେଷ କରିକି ଯୋଉ ପାଣି ବଢିବାରେ ଲାଗିଛି, ଧୀରେ ଧୀରେ ଆହୁରି ବଢୁଛି। ଯଦି ଆଜି ହୁଏତ ବର୍ଷା ଆଜି ନାହିଁ, ଯଦି ଆଜି ବର୍ଷା ହୁଏ ଆହୁରି ପାଣି ଆଖୁଆପଦା ନିକଟରେ ନିଶ୍ଚିତ ବଢିବାର ସମ୍ଭାବନା ଅଛି, ଯାହାଫଳରେ କି ତଳିଆ ଅଞ୍ଚଳ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହେଇଛନ୍ତି, ବଜାର ଘାଟକୁ ଯାଇପାରୁନାହାନ୍ତି, ସଉଦା ଆଣିପାରୁନାହାନ୍ତି, ଯାହାଫଳରେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ବର୍ତ୍ତମାନ ପରିସ୍ଥିତି।
ତେବେ ଶଶିଭୂଷଣ, କିଛି ଲୋକଙ୍କୁ ସ୍ଥାନାନ୍ତର କରାଯିବ କି, ସେ ନେଇ କୌଣସି ପ୍ରକାରର ଅପଡେଟ୍ ଆପଣଙ୍କ ପାଖରେ ଅଛି କି?
ସତ୍ୟକା, ଜିଲ୍ଲାପାଳ ଗତ ରାତିରେ ଏବଂ ସ୍ଥାନୀୟ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଏବଂ ବିଡିଓ, ତହସିଲଦାର ସମସ୍ତେ ବୁଲୁଥିଲେ। ବିଶେଷ କରି ଯୋଉ ତଳିଆ ଅଞ୍ଚଳ ଦେଉଳି, ଆନ୍ଦପୁର, ସୋହଡା, ଖଡ଼ିପଦା ଏଇସବୁ ଅଞ୍ଚଳରୁ କିଛି ଲୋକଙ୍କୁ, ତଳିଆ ଅଞ୍ଚଳ ଗରିବ ଲୋକମାନେ ଯୋଉମାନେ ଚାଳ ଘରେ ରହୁଥିଲେ, ତାଙ୍କୁ ଉଠାଇକି ଆଶ୍ରୟସ୍ଥଳରେ, ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ଆହୁରି ମଧ୍ୟ ଆଜି କିଛି ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଯୋଉଠି ଯୋଗାଯୋଗ ବିଚ୍ଛିନ୍ନ ହେଇଛି ସେଠି ଏନଡିଆରଏଫ ର ବୋଟ ଅଛି, ସେ ବୋଟ ଏବଂ ଡଙ୍ଗା ମାଧ୍ୟମରେ ତାଙ୍କୁ ଅଣାଯିବ ଏବଂ ଉପର ସ୍ଥାନରେ ତାଙ୍କୁ ରଖାଯିବ ଏବଂ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବାର ସୂଚନା ମିଳିଛି। ସ୍ୱସ୍ତିକା,
ମୋଟ କେତୋଟି ପଞ୍ଚାୟତ ପ୍ରଭାବିତ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ସ୍ୱସ୍ତିକା, ଧାମନଗର ଏବଂ ଭଣ୍ଡାରୀପୋଖରୀରୁ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛନ୍ତି, ବଜାର ଘାଟ ଆସିପାରୁନାହାନ୍ତି, ନା ବ୍ଲକ ଆସିପାରୁଛନ୍ତି, ନା ଧାମନଗର ଆସିପାରୁଛନ୍ତି, ନା ଭଣ୍ଡାରୀପୋଖରୀ ଆସିପାରୁଛନ୍ତି। ଅନ୍ୟପକ୍ଷରେ ଯାଜପୁର ମଧ୍ୟ ଯୋଗାଯୋଗ ଏକରକମ ବିଚ୍ଛିନ୍ନ ହେଇଯାଇଛି, ନା ପିଲା ସ୍କୁଲ ଯାଇପାରୁନାହାନ୍ତି, କୌଣସି କାମରେ ନା ଡାକ୍ତରଖାନା ଯାଇପାରୁଛନ୍ତି ପେସେଣ୍ଟ ମାନେ। ତ ଏଭଳି ପରିସ୍ଥିତି ନାହିଁ ନଥିବାର ଅସୁବିଧା ରହୁଛନ୍ତି ଏଇ 15ଟି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ପରିସ୍ଥିତିରେ। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ସେ ରଖୁଥିଲେ ଯେ ଅନେକ ସ୍ଥାନ ଏବେ ଜଳମଗ୍ନ ହୋଇ ରହିଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି।